ବାଲେଶ୍ୱର ସଦର ଉପନିର୍ବାଚନରେ ବିଜେଡ଼ିର ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ପ୍ରଚାର କରିବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ନ ଆସି ଭର୍ଚୁଆଲ ରାଲି ମାଧ୍ୟମରେ ଭୋଟର, କର୍ମୀ ଓ ଦଳୀୟ ନେତାଙ୍କୁ ଉଦ୍ବୋଧନ ଦେଇଛନ୍ତି। ଗୁରୁବାର ଅପରାହ୍ନ 4 ଘଟିକା 45 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ ସେ ଡିଜିଟାଲ ପ୍ଲାଟଫର୍ମରେ ଭୋଟରମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ କି, ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବା ପାଇଁ ସେ ବାଲେଶ୍ୱର ଯିବାର ଥିଲା, ହେଲେ କରୋନା ସଂକ୍ରମଣ କାଳରେ ସେ ବାଲେଶ୍ୱର ଗସ୍ତରେ ଯାଇଥିଲେ ଅଧିକ ଲୋକଙ୍କ ଭିଡ଼ ବଢ଼ିଥାନ୍ତା। ତେଣୁ ସେ ଲୋକଙ୍କୁ ଭିଡ଼ କରିବାକୁ ଦେଇ ଅଧିକ ସଂକ୍ରମଣ ପାଇଁ ପଦକ୍ଷେପ ନେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ତେଣୁ କରୋନା ସଂକ୍ରମଣ କମିଲେ ସେ ନିଶ୍ଚିତ ଭାବେ ବାଲେଶ୍ୱର ଗସ୍ତରେ ଆସିବେ। ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। କରୋନା ସଂକ୍ରମଣ ସମୟରେ ଓଡ଼ିଶା ପ୍ରଥମ ରାଜ୍ୟ, ଯିଏକି ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରିଛି। ଉପନିର୍ବାଚନରେ ବିଜେଡ଼ିର ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ଭୋଟରମାନେ ବିପୁଳ ଭୋଟ ବ୍ୟବଧାନରେ ଜିତାଇବା ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ।
ବାଲେଶ୍ୱରର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିର ଦିନଟିକୁ ଆମେ ଓଡ଼ିଶାବାସୀ କେବେ ବି ଭୁଲି ପାରିବ ନାହିଁ। ଆଜିକୁ 21 ବର୍ଷ ତଳେ 1999ରେ ଆସିଥିବା ମହାବାତ୍ୟା ଉପକୂଳ ଓଡ଼ିଶାକୁ ଛାରଖାର କରି ଦେଇଥିଲା। ଓଡ଼ିଶାର ଅର୍ଥନୀତି, ଭିତ୍ତିଭୂମି ସବୁକିଛି ନଷ୍ଟ ହୋଇଯାଇଥିଲା। ଓଡ଼ିଶାବାସୀଙ୍କ ଦୃଢ଼ ଆତ୍ମବିଶ୍ୱାସ ଓ ପରିଶ୍ରମ ଯୋଗୁଁ ଓଡ଼ିଶା ଆଜି ମୁଣ୍ଡ ଟେକି ଠିଆ ହେଉଛି, ବିକାଶ ପଥରେ ଆଗକୁ ବଢ଼ିଛି। ଆଜି ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ସାରା ବିଶ୍ୱ ପାଇଁ ମଡେଲ ହୋଇପାରିଛି। ଲୋକଙ୍କ ଜୀବନରେ ସୁରକ୍ଷା ସବୁବେଳେ ଆମର ପ୍ରାୟୋରିଟି ରହିଛି। 2013ର ଫାଇଲିନ ବାତ୍ୟା ସମୟରେ ଆମେ 10 ଲକ୍ଷରୁ ଅଧିକ ଲୋକଙ୍କୁ ନିରାପଦ ସ୍ଥାନକୁ ନେଇ ଯାଇଥିଲୁ। ଓଡ଼ିଶାର ଏହି ସଫଳତାକୁ ୟୁନାଇଟେଡ୍ ନେସନ୍ ବହୁତ ଆପ୍ରିସିଏଟ୍ କରିଥିଲା। ବନ୍ୟା, ବାତ୍ୟା ବା ମହାମାରୀ, ସବୁବେଳେ ଲୋକଙ୍କ ଜୀବନର ସୁରକ୍ଷା ଉପରେ ମୁଁ ଗୁରୁତ୍ୱ ଦେଇ ଆସିଛି। ଓଡ଼ିଶା ହେଉଛି ଦେଶର ଏକମାତ୍ର ରାଜ୍ୟ, ଯିଏକି ସବୁ ଲୋକଙ୍କୁ ମାଗଣାରେ କୋଭିଡ ଚିକିତ୍ସା ଯୋଗାଇ ଦେଇପାରିଛୁ।
ଏହି କାର୍ଯ୍ୟକ୍ରମଗୁଡ଼ିକ ସିଦ୍ଧି କଲ୍ୟାଣ ମଣ୍ଡପ, ଆଇଟିଆଇ ପଡ଼ିଆ ଏବଂ ବଳାଙ୍ଗୀ କଲେଜ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ଜିଲ୍ଲା ବିଜେଡି ସଭାପତି ଓ ପର୍ଯ୍ୟବେକ୍ଷକମାନେ ଯୋଗ ଦେଇଥିଲେ। ବିଭିନ୍ନ ୱାର୍ଡରୁ ୱାର୍ଡ ସଭାପତିଙ୍କ ସମେତ ପୂର୍ବତନ କାଉନସିଲରମାନେ ରାଲି କରି ଏସବୁ ଭର୍ଚୁଆଲ ସେଣ୍ଟରକୁ ଆସିଥିବାର ଦେଖିବାକୁ ମିଳିଥିଲା।
ଆପଣମାନେ ନିଜେ ଦେଖୁଛନ୍ତି, ଲୋକ ନବୀନ ବାବୁ କିଭଳି ଭାବେ ଭଲ ପାଆନ୍ତି ଏବଂ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଯେଉଁଭଳି ଭାବେ ବର୍ତ୍ତମାନ କୋଭିଡ଼ ନିୟମକୁ ନ ମାନି ମଧ୍ୟ ଲୋକ ନିର୍ବାଚନର ଉଷ୍ମତା ଯେଉଁଭଳି ଭାବେ ବଢ଼ିଯାଇଛି ଏବଂ ନବୀନ ବାବୁଙ୍କ ଭଲ ପାଇବା ଲୋକମାନେ ପ୍ରଦର୍ଶିତ କରୁଛନ୍ତି, ଯେଉଁ କଥାକି ଆଗାମୀ 3 ତାରିଖ ଦିନ ଭୋଟରେ ମଧ୍ୟ ଲୋକ ଶଙ୍ଖ ଚିହ୍ନରେ ଭୋଟ ଦେଇ ତାକୁ ପ୍ରମାଣିତ କରିବେ ଯେ ବାଲେଶ୍ୱରବାସୀ, ଏଇ ଯେଉଁ ସ୍ୱାଭିମାନବାସୀ, ଏମାନେ ନବୀନ ବାବୁ କେତେ ଭଲ ପାଆନ୍ତି ଏବଂ କିଭଳି ଭାବେ ବାଲେଶ୍ୱରକୁ ଆଗାମୀ ବିକାଶ ଧାରାରେ ସାମିଲ କରିବେ, ସେ କଥା ସମସ୍ତେ ନିଷ୍ପତ୍ତି ନେଇସାରିଛନ୍ତି।
ଆପଣମାନେ ନିଜେ ଦେଖିପାରୁଥିବେ, ଏଥିରେ କିଛି କହିବାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ, ଉପଯୁକ୍ତ ପ୍ରାର୍ଥୀ, ତେଣୁ ସମସ୍ତଙ୍କର ଭଲ ପାଇବା ଅଛି, ସମସ୍ତଙ୍କର ଭଲ ପାଇବା ନବୀନ ବାବୁଙ୍କ ପ୍ରତି। ତେଣୁ ବହୁତ ଭଲ ଲାଗୁଛି, ଆମେମାନେ ସମସ୍ତେ ଅଛୁ।
ଆମେ ବହୁତ ଖୁସି ହେଇଛୁ। ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଭାଷଣ ଦେଲେ, ଆମେ ବହୁତ ଖୁସି ହେଇଛୁ। ଆଉ ଆମର ଏଇଥର ବାଲେଶ୍ୱର ବିଜେଡ଼ି ବହୁତ ମାତ୍ରାରେ ସ୍ୱରୂପ ଦାସଙ୍କୁ ଭୋଟ ଦେଇ ଜିତେଇବେ। ଆମ ୱାର୍ଡ଼ର ସମସ୍ତ ଗୁରୁଜନ ଭାଇ ଭଉଣୀମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ମୋ ତରଫରୁ ବହୁତ ସମସ୍ତେ ଅଛନ୍ତି ମୋ ପକ୍ଷରେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମସ୍ତେ ଆମେ ଲଢ଼ିବୁ।
ଆପଣମାନେ ଇମ୍ପାକ୍ଟ ନିଜେ ଦେଖୁଥିବେ, ଶହ ଶହ ସଂଖ୍ୟାରେ ମହିଳା, ପୁରୁଷ, ମା ମାନେ ଯେଉଁ ସବୁ ଆସିଥିଲେ, ଏତେ ସମୟ ଧରିକି ଅପେକ୍ଷା କରିଥିଲେ କେବଳ ତାଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବା ପାଇଁ। କରୋନା ମହାମାରୀକୁ ଆଖି ଆଗରେ ରଖିକି ଲୋକଙ୍କ ଜୀବନକୁ ଯେମିତି ବିପଦ ନ ପଡ଼ୁ, ସେମିତି ସେଇ ପାଇଁ ସେ ନିଜେ ବି କହିଲେ ଯେ ମୁଁ ଯଦି ଆସିଥାନ୍ତି ତାହେଲେ ଲୋକମାନଙ୍କ ଭଲ ପାଇବା ତାଙ୍କୁ ମୋ ଆଡ଼କୁ ଟାଣି ଆଣିଥାନ୍ତା। ତେଣୁ ସେଥିପାଇଁ ସେ ନିଜେ ଏ ଜିନିଷକୁ ସେ ମନା କରିଛନ୍ତି ଯେ କରୋନା ଗଲେ ସେ ନିଜେ ଆସିବେ, ବାଲେଶ୍ୱରର ବିକାଶ ନିଜେ ଦେଖିବେ।
ଆଜି ଆମେ 14 ନମ୍ବର ୱାର୍ଡରୁ ବାହାରିଛୁ। 14 ନମ୍ବର ୱାର୍ଡ ବାହାରିକି ପୁରା ସିଦ୍ଧି କଲ୍ୟାଣ ମଣ୍ଡପରେ ଆମର ଯେଉଁ ସିଏମ୍ ଅଛନ୍ତି, ଭର୍ଚୁଆଲ ଆଜି ଆମର ଅଛି ରାଲି, ସେଇଠି ଆମେ ପହଞ୍ଚିବୁ। ଏବଂ ଦେଖନ୍ତୁ କେତେ ଲୋକ ଆମ ପଛରେ, ମହିଳାମାନେ ଘରୁ ବାହାରି ଆସିଛନ୍ତି। ଶଙ୍ଖ ଚିହ୍ନ ଚାରିଆଡ଼େ ଶଙ୍ଖମୟ ହୋଇଯାଇଛି।
ଆଜି ତ ଆମର ଆକ୍ଚୁଆଲି ଆମେ ଯେଉଁଭଳିଆ ଭାବିଥିଲୁ କି ନବୀନ ବାବୁ ଆଜି ଆସିବେ, ଯେଉଁଭଳି ଆମକୁ ଉତ୍ସାହିତ କରିବେ, ସେ କରିଛନ୍ତି। ଆମ ଯିଏ ଆକ୍ଚୁଆଲି ଚାର୍ଜଟା ଡବଲ ହେଇସାରିଛି ଆଉ କାମ ଆମର ଶହେ ଶହେ କାମ ହେବ। ଆଉ ଆଜି ଆମର ଯେ ଷ୍ଟ୍ରେନ୍ଥଟା ଥିଲା, ସେଇଟା ଆମେ ଆଜି ଦେଖି ସାରିଛୁ। ଆଉ ଅନ୍ୟ ଦଳ ଯିଏ ଅଛି, ସେ ଦେଖିକି ଆଜି ତାଙ୍କର ହାବା ଟାଇଟ୍ ହେଇଯାଇଥିବ।